ଜଜ୍ ମାନେ ଟିକେ ମଜାମସ୍ତି କରିପାରିବେ, କାରଣ ସେମାନେ ସକାଳୁ ବସିଥିବେ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ଏତେ ଗୁଡା ଜାଗାରେ ଇଏ କରୁଥିବେ, ତ ଟିକେ ବହୁତ ମଜା କରିପାରିବେ, I believe. ତ ସେଇ ୱେରେ ସେମାନେ ସେଇଟା ଲେଗ ପୁଲିଂ କରିବା ପାଇଁ, ଯେତେବେଳେ ଏତେ ଫୁଲିଶ ଫୁଲିଶ କ୍ୱେଶ୍ଚନ ଆନ୍ସର ଦେଇ ପାରୁନାହାନ୍ତି ଛୁଆମାନେ। ଚଲୋ, ମୁଁ କହୁନି ସେମାନଙ୍କୁ ଅପମାନ ଦିଅ ବୋଲି, ମୁଁ କହୁନି। ସେମାନେ ମଜାକ ୱେରେ କହିଥିଲେ ଯେ ଆଚ୍ଛା ଠିକ ଅଛି, କହିଲ ପିଠାରେ କେତେଟା କଣା, ବୁଝିପାରିଲେ ନା? ଆଣ୍ଡ ଆହୁରି ବହୁତ ଗୁଡା କିଛି ଆଉ କଣ ଦେଖିଲି ଯେ ଦେଖନ୍ତୁ, ତମେ କମ୍ପେୟାର କରୁଛ, ତମ ଭ୍ୟୁଅର ବଢେଇବା ପାଇଁ ତମେ କିଛି ବି କହୁଛ, ଟ୍ରୋଲ କରୁଛ, ସମସ୍ତେ କରୁଛନ୍ତି, ମୁଁ ବି କରିଦିଏ। ଆମ ଓଡିଶାରେ ଟ୍ରେଣ୍ଡ ହିଁ ନାହିଁ ଆପଣ କହିବାର ଛୋଟ ଛୁଆ ମାନଙ୍କୁ ବା କମ ଏଜ ର। ଆଣ୍ଡ ସମସ୍ତେ ପ୍ରାୟତଃ ସେମାନଙ୍କଠୁ ଟିକେ କମ ଏଜ ର, ସମସ୍ତେ ଷ୍ଟଡି କରୁଛନ୍ତି ବା ଛୋଟ ଛୋଟ ଛୁଆ ଗୁଡା, ରାଇଟ? ରଜ କୁଇନ, ରଜ ସୁନ୍ଦରୀ, ରଜ, ତ କୋଉ ହିସାବରେ ଆମେ ଏକ୍ସପେକ୍ଟ କରୁଛୁ କି ତାଙ୍କୁ ଆପଣ ଡାକିବା? You tell me. So guys, ଯୋଉମାନେ ବି ଟ୍ରୋଲ କରୁଛନ୍ତି ବା ଆମେ ମାନେ ଯୋଉ ଆକ୍ସେପ୍ଟ କରିଦଉଛୁ ସେ ଟ୍ରୋଲିଂ ଗୁଡାକୁ, ତମ ନିଜ ଦିମାଗ ବି ତ ଅଛି ୟାର, use that. I'm not again supporting, ମୁଁ ମାନୁଛି ବହୁତ ଗୁଡା ଜିନିଷ ମୁଁ ଦେଖିଲି, ତମେ ଭିଉଅର୍ସ ବଢିବା ପାଇଁ କଣ ନା କରୁଛ। ମୁଁ କହୁନି ଅଗେନ୍ ସବୁ ଇନଫର୍ମେସନ ଭୁଲ, I'm not saying that, but ମୁଁ ଏଟା ବି କହୁନି କି ସବୁ ଜଜେସ୍ ସବୁବେଳେ ଠିକ ହେବେ, I'm not even saying that, but ଯୋଉ ଜିନିଷଟା ସତ ବା ଯୋଉ ଜିନିଷଟା ଠିକ ସେଟା ସବୁବେଳେ ଠିକ, ତମେ କୁହ ନ କୁହ। ଯୋଉ ପିଠା ବାଲା ଥିଙ୍ଗ ମୁଁ ନିଜେ ଦେଖିଲି, ସେ ଲେଗ ପୁଲିଂ କରିବା ପାଇଁ ମଜାକ ମସ୍ତିରେ ସେ କହିଲେ, ଆଚ୍ଛା କହିଲ ପିଠାରେ କେତେଟା କଣା, କାରଣ କଣା କଣାର ବହୁତ ଗୁଡା କ୍ୱେଶ୍ଚନ ପଚାରୁଥିଲେ ବୋଧେ, ଏମିତି କଣ ଗୋଟେ ସିଚୁଏସନ ଥିଲା, ରାଇଟ? ସେ କାରଣ ତମେ ଏତେ ମାନେ ବେସିକ ଜିନିଷ ଜାଣିନ ବୋଲି ସେମାନେ ବି ଇଏ ହେଇଯିବେ ନା। ଯେମିତିକା କଣ ତମ ଦେଶର ପ୍ରଧାନମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ, ଭୁବନେଶ୍ୱରଟା କଣ ନା ଜାଣା ଇଏ ନା ସରି, ଦେଶର ରାଜଧାନୀ କଣ ନା ଭୁବନେଶ୍ୱର, ନା ଓଡିଶା ରାଜଧାନୀ କଣ Delhi. Seriously, and you are expect, ତଥାପି ତମେ କହୁଛ କି ନାଇଁ ହବା ଉଚିତ ନାଇଁ, ଛୁଆ ମାନଙ୍କ ସହିତ ଭଲସେ ବିହେଭ କରିବା କଥା। ଭାଇ, ସେମାନଙ୍କର ବି ପେସେନ୍ସ ଲେଭେଲ ରହିବା ଦରକାର। ଯୋଉ ବେସିକ ଜିନିଷ ଗୁଡା ଜାଣିନ, ସେମାନେ ତ ଭଗବାନ ନୁହନ୍ତି। ଆର୍ ଆକ୍ଟର୍ସ ଲାଇକ୍ ସେମାନେ ସବୁ ଆକ୍ଟର୍ସ ବା ସବୁ ଜଜେସ୍ ଯେମାନେ ଅଛନ୍ତି, ଶୈଲେନ୍ଦ୍ର ହୁଅନ୍ତୁ, ଇଏ ହୁଅନ୍ତୁ, ସେମାନେ ଭଗବାନ କି? ତାଙ୍କର ପେସେନ୍ସ ଲେଭେଲ ହାରିବନି। ଆଗରୁ ବି ଯେ ମୁଁ ଦେଖିଥିଲି ଲାଷ୍ଟ ଟାଇମ ଟ୍ରୋଲ ହଉଥିଲେ ଝିଅ ମାନେ, ମାନେ କଣ୍ଟେଷ୍ଟାଣ୍ଟ ମାନେ ହଉଥିଲେ ଟ୍ରୋଲ। ଏଇ ବର୍ଷ କରିଦେଲେ ଜଜ୍ ମାନଙ୍କୁ ଟ୍ରୋଲ। ବଟ୍ ଲଜିକ ବି ତ ଲଗାଅ ୟାର। ସେମାନେ ଭିଡିଓ ବନେଇଦେଲେ, ତମେ ବି ତ ଲଜିକ ଲଗାଅ। ତମ ମାନଙ୍କ ନିଜର ବି ତ ଦିମାଗ ଅଛି। ଦେଖ, see, now again I'm talking to you guys ତମେ କହିକି, ଇଟ ଡଜଣ୍ଟ ମିନ୍ କି ମୁଁ ମାନେ ତମ ମାନଙ୍କୁ ରେସ୍ପେକ୍ଟ ଦେଇ କଥା ହଉନି। ଆପଣ କହିକି କହିଲେ ହେଇକି ଆପଣଙ୍କୁ ରେସ୍ପେକ୍ଟ ମିଳିବ। Sorry, this is what I don't think, this is not my दिमाग, मेरा ऐसा दिमाग है नहीं, ठीक है। ସୋ ଗାଇସ୍, ଟ୍ରୋଲିଂ କରିବା is, and again କଣ ମିଳୁଛି ଭିଉଅର୍ସ ଅଲାବା ଟ୍ରୋଲିଂ କରିକି କଣଟା ମିଳୁଛି? ମୋ ହିସାବରେ, ମୋ ନଜରରେ କଣ, ଯିଏ ଯଦି ତମକୁ ମଜାକରେ କହୁଛି କିଛି ନା, ଟେକ୍ ଇଟ୍ ଏଜ ମଜାକ। ମୁଁ ଯଦି ମାମୁନକୁ ଏମିତି ୟା ମଜାକ ୱେରେ ଗୋଟେ କିଛି କହିଦେଲି, ଏବେ ଯିଏ ମାମୁନ ଆସିଥିଲେ ସେ, because ସେ ମୋ ସହିତ ଟିକେ ବହୁତ କଥା ହେଇଛନ୍ତି, ମୁଁ ତାଙ୍କୁ ଚିହ୍ନିଛି, ମୁଁ ଟିକେ ମଜାକ ୱେରେ ତାଙ୍କୁ କିଛି କହିଦେଲି, ବଟ୍ ଲିମିଟରେ ମଜାକ, ଏମିତି ନାହିଁ କି ମୁଁ ଲିମିଟଲେସ୍ ମଜା କରୁଛି, ମୁଁ କିଛି ବି କହିଦଉଛି। ମୁଁ ପରଫେକ୍ଟ ନୁହନ୍ତି ବା ମୁଁ ବି ନାହିଁ ପରଫେକ୍ଟ ନା। I Hope ଆପଣମାନେ ବି ମାନିବେ କି ଆପଣମାନେ ବି ପରଫେକ୍ଟ ନୁହନ୍ତି, ରାଇଟ୍? ଶୈଲେନ୍ଦ୍ର, I respect him, ମତେ ବହୁତ ଭଲ ଲାଗନ୍ତି ସେ, ତାଙ୍କ କାମ ବହୁତ ଭଲ ଲାଗେ ଆଣ୍ଡ ବହୁତ କିଛି ଶିଖିବାକୁ ମତେ ମିଳେ ତାଙ୍କଠୁ। ଶୈଲେନ୍ଦ୍ର, ମୁଁ ଆଜି ଦେଖିଲି ମତେ ଜଣେ ସେ ଟ୍ରୋଲିଂ ରିଲେଟେଡ କଥା ଚାଲିଥିଲା, ସିଏ ମତେ ପଠେଇଲେ ଏଇ ଭିଡିଓଟା। ତ what is the full form of BSc? ତ ଗୋଟେ ଛୋଟ ଛୁଆ ବହୁତ ନର୍ଭସ ୱେରେ କହିଲା, କନଫିଡେଣ୍ଟ ନଥିଲା, କହିଲା ବିଏସସି ହଉଛି ବ୍ୟାଚଲର ଅଫ ସାଇନ୍ସ। ଇଏରେ ଶୈଲେନ୍ଦ୍ର କହିଲେ କି bachelor of science or bachelor at science? ସିଏ କହିଲା ନାଇଁ, ବ୍ୟାଚଲର ଅଫ ସାଇନ୍ସ ନା କଣ, ନାଇଁ ବ୍ୟାଚଲର ଅଫ ସାଇନ୍ସ ବୋଧେ, ବୋଧେ ନାଇଁ, ହଁ ବ୍ୟାଚଲର ଅଫ ସାଇନ୍ସ, ଏମିତି ଏମିତି ସେ କନଫ୍ୟୁଜ ହେଇକି ଇନ ସର୍ଟ କହିଲା। ଦେନ୍ ଦେବାଶିଷ ଭାଇ ସିଏ ବି କହିଲେ, and we think that you are wrong.
ଆକ୍ଚୁଆଲି BSc ର ଫୁଲ ଫର୍ମ ହଉଛି Bachelor of Science. Abnormal Journey, I respect, ମୁଁ କହିଲି he is a very talented guy, Shailendra. I'm not denying it. But ମୁଁ କହୁଛି ସେଇ ସମୟରେ ସେଇ ଜିନିଷଟା ସେ ଭୁଲ ହେଲା। ସେ ବ୍ୟାଚଲର ଆଟ୍ ସାଇନ୍ସ କହିଲେ, ବ୍ୟାଚଲର ସେଇ ଭିଡିଓଟା ମତେ ଜଣେ ପଠେଇଲେ, ମୁଁ ଦେଖିନଥିଲି ଆଗରୁ, ଆଜି ହିଁ ଦେଖିଲି। ତ ସେ ବ୍ୟାଚଲର ଆଟ୍ ସାଇନ୍ସ କହିଲେ, no, that is Bachelor of Science. So କିଛି କିଛି ଜିନିଷ ପାଇଁ ପୁରା ମଣିଷଟାକୁ ଭୁଲ କହିପାରିବେନି ବା ପୁରା ଶୋଟାକୁ ଖରାପ କହିଦେଇ ପାରିବେନି ବା ପୁରା ମଣିଷଟା ଖରାପ ବୋଲି କହିପାରିବେନି। ମେ ବି ଆମ ଦ୍ଵାରା ଭୁଲ ହେଇଯାଇପାରେ, ଆଉ ମାନେ ନାହିଁ କି ମୁଁ ପୁରା ମଣିଷଟା ଖରାପ ବା ଭୁଲ। ଠିକ ଅଛି, ତ ଭିଉର୍ସ ବଢେଇବା ପାଇଁ ଆପଣ କିଛି ଯାହା ୱେରେ ବି ଟ୍ରୋଲ କରୁଛନ୍ତି, that is not right.